ଗ୍ରାସରୁଟ୍ ଲେଭେଲକୁ ବି ପଠେଇଛନ୍ତି ତ ଭଲ ମାନେ ଇଏରେ କରୁଛନ୍ତି ଆପଣମାନେ, ସେଥିପାଇଁ ଆଉ ଥରେ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ମେଜର ଜିନିଷ ହେଉଛି ଯେ ଆମେ ଆମର ଲକ୍ଷ୍ୟ, ସମସ୍ତଙ୍କର ଲକ୍ଷ୍ୟ ଅଛି ଆଉ ରହିବ।
ଆସନ୍ତା ବୈଶାଖୀ ମେଳା ମେ 1ରୁ 5 ତାରିଖ ପର୍ଯ୍ୟନ୍ତ ହରିଶଙ୍କରଠାରେ ହରିଶଙ୍କର ମହୋତ୍ସବ ଆମର ପାଳନ କରାଯିବ। ଏଥିରେ ଆପଣମାନେ ଜାଣିଛନ୍ତି ଯେ ଏହାର ହରିଶଙ୍କର ଗୋଟେ ପର୍ଯ୍ୟଟନୀ ସ୍ଥଳୀ, ଧର୍ମପୀଠ ଏବଂ ଯାହାକି ଦୁଇଟି ହର ଆଉ ହରିଙ୍କର ଏଟା ଗୋଟେ ଜାଗା, ହରିଶଙ୍କର ତେଣୁକରି କୁହାଯାଉଛି। ଏଇ ପୀଠରେ ଗୋଟେ ମହୋତ୍ସବ ହେବ। ଏହାର ଧାର୍ମିକ ଆଉ ଐତିହାସିକ ତାଠାରୁ ଆମର ସେଲାପଥର ଗୋଟେ ଅଛି, ଜଳମହାଦେବ ଅଛନ୍ତି। ଏହାର ପୂର୍ଣ୍ଣତା, ପବିତ୍ରତା ଲୋକଲୋଚନକୁ ଆଣିବା ପାଇଁ ଏଇ ମହୋତ୍ସବଟା ମାନେ କରାଯାଏ ପ୍ରତ୍ୟେକ ବୈଶାଖ ମେଳାରେ। ତେଣୁକରି ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ସେମାନେ ଆସି 5 ଦିନ ଏଇ ପୁଣ୍ୟାତ୍ମା ପୁଣ୍ୟ ଜାଗାକୁ ମାନେ ଭ୍ରମଣ କରିକି ସେମାନେ ତାଙ୍କର ଯେଉଁ ଗନ୍ଧମାର୍ଦ୍ଦନ ପାଦଦେଶରେ ଅବସ୍ଥିତ ଏଇ ହରିଶଙ୍କର ମନ୍ଦିରର ଉପଭୋଗ କରନ୍ତୁ। ଆଉ ଏହା କେମିତି ରାଜ୍ୟସ୍ତରରେ ଗୋଟେ ଉତ୍ସବ ଭାବରେ ପାଳନ କରାଯାଇପାରିବ, ସେଥିପାଇଁ ବିଭିନ୍ନ ପ୍ରକାର କମିଟି, ସୋସିଆଲ ମିଡ଼ିଆ, ବିଭିନ୍ନ ଅନୁଷ୍ଠାନ ସମସ୍ତଙ୍କୁ ଆକ୍ଚୁଆଲି ଆମେ ଆଲୋଚନା ମାଧ୍ୟମରେ ତାଙ୍କ ଭିତରେ ଥିବା ସହଯୋଗ ଆଉ ସମନ୍ୱୟ କେମିତି ବଢ଼ିକି ଆଉ ସମର୍ପଣର ଭାବକୁ ନେଇକି ଆମେ ଏଟାକୁ ସକ୍ସେସ୍ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ।
ଦେଖୁନ୍, ଆଜି ଆମ ଦେବୋତ୍ତର କମିଟି ମିଟିଂ ସବ୍ କଲେକ୍ଟରଙ୍କର ଆହ୍ୱାନ କ୍ରମେ ଆଜି ହେଇଥିଲା ତାଙ୍କ ପ୍ରକୋଷ୍ଠରେ। ଆଉ ଏଥିରେ ହରିଶଙ୍କର ମେଳା ଯେଉଁ 1/5ରୁ 5/5 ପର୍ଯ୍ୟନ୍ତ ହେବାର ଅଛେ, ସେଟା କେନ୍ତାକରି ସୁଚାରୁ ରୂପେ ପରିଚାଳନା କରି କରି ତାର ମାନବର୍ଦ୍ଧନ କରି କରି ଆଉ ଭକ୍ତମାନଙ୍କର ଲାଗି ବିଶେଷ ସୁବିଧା ଏବଂ ଆକର୍ଷଣୀୟ କରବାର୍ ଲାଗି ସମସ୍ତ ପଦକ୍ଷେପ ନିଆଯିବା ବୋଲିକିରି ସେନେ ବିଚାର ବିମର୍ଶ କରାହେଲା। ଆଉ ଯେହେତୁ ଏଇଟା ଗୋଟେ ଆମର ଐତିହ୍ୟ ପରମ୍ପରା ସମ୍ପନ୍ନ ଯାତ୍ରା, ଆଉ ଏ ଯାତ୍ରାକେ ଯେତ୍କି ଆମେ ଉନ୍ନତ ମାନର କରିପାରମା, ସେତ୍କି ଆମର୍ ପରିଚୟଟା ସୃଷ୍ଟି ହେବା। ଆଉ ଏଇ ଯାତ୍ରାକେ ଇଭିନ୍ କଟକର ବାଲିଯାତ୍ରା ଯେନ୍ତା ଦିନେ ଛୋଟ ଯାତ୍ରା ଥିଲା ଆରୁ ଏବେ ବିଶ୍ୱ ଐତିହ୍ୟ ସମ୍ପନ୍ନ ଯାତ୍ରା ହେଇପାରିଛେ, ସେନ୍ତା କଟକର ବାଲିଯାତ୍ରା ଯେନ୍ତା ସେଇ ଟାଇପ୍ର ଯେନ୍ତା ଏହାର ଉନ୍ନତମାନ ହେଇକରି ବିଶ୍ୱ ଦରବାରରେ ତଥା ଓଡ଼ିଶା ଲେଭେଲରେ, ଭାରତ ଲେଭେଲରେ ଏଟା ଯେନ୍ତା ଲୋକ ସବେ ଜାଣିପାରିବେ, ତାର ସମସ୍ତ ପ୍ରଯତ୍ନ କରାଯିବା ବୋଲିକରି ଆଲୋଚନା କରାଗଲା।
ପ୍ରଶାସନ ତରଫରୁ ଆଇନ ଶୃଙ୍ଖଳାର କାଣା ବ୍ୟବସ୍ଥା?
ପ୍ରଶାସନ ତରଫରୁ ସମସ୍ତ ପ୍ରକାର ଆଇନ ଶୃଙ୍ଖଳା ପଦକ୍ଷେପ ଗ୍ରହଣ କରାଯିବାର ଲାଗି ପଦକ୍ଷେପ ନିଆଯିବା ବୋଲିକରି ସମସ୍ତେ ଆଲୋଚନା ହେଲା। ସବ୍ କଲେକ୍ଟର ମହାଶୟଙ୍କର ଯେନ୍ ଯାତ୍ରା ପ୍ରତି ଯେନ୍ ଉତ୍ସାହ ଅଛେ ଆଉ ଯାତ୍ରାକେ ସୁପରିଚାଳନା କରବାର୍ ଲାଗି ତାଙ୍କର ଯେନ୍ ଉଦ୍ୟମ ଜାରି ରହିଛେ, ସେଟା ଆମେ ଦେବୋତ୍ତର କମିଟି ତରଫରୁ ବହୁତ ସ୍ୱାଗତ କରୁଛୁଁ। ଆଉ ଏ ଯାତ୍ରାଟା କେମିତି ସୁରୁଖୁରୁରେ ହେଇକରି ଏହାର ମାନ ଉନ୍ନତି ହେଇକରି ଉନ୍ନତତର ହେଇକରି ବିଶ୍ୱ ଦରବାରରେ ତଥା ଓଡ଼ିଶା ଲେଭେଲରେ, ଭାରତ ଲେଭେଲରେ ଏହା ଗୋଟେ ହରିଶଙ୍କର ଯାତ୍ରା ହେସି ବୋଲିକି ସମସ୍ତେ ଯେନ୍ତା ଜାଣିପାରିବେ, ସେଥିପ୍ରତି ଆମେ ସମସ୍ତେ ଯତ୍ନବାନ ହେବା ଉଚିତ।